ସମ୍ବଲପୁର ଭିଜିଲାନ୍ସ ଜାଲେ ଏସିଏଫ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ ରେବତୀ ରମଣ ଯୋଶୀଙ୍କର ଘରେ ଚାଲିଛେ ଜୋରଦାର ଚଢ଼ାଉ। ଏକକାଳୀନ 9ଟା ଜାଗାନେ ଚାଲିଛେ ରେଡ୍। ଆୟ ବହିର୍ଭୂତ ସଂପତି ଠୁଳ ଅଭିଯୋଗନେ ରେଡ୍ କରାଯାଇଛି। ସମ୍ବଲପୁରର 7ଟା ଆର୍ ବରଗଡ଼ର 2ଟା ଜାଗାନେ ଚଢ଼ାଉ କରୁଛେ ଭିଜିଲାନ୍ସ। ସମ୍ବଲପୁରନେ ଥିବା ରେବତୀ ରମଣଙ୍କର ଅଫିସ, ଡିଅର ପାର୍କ ପାଖେ ଥିବା ସରକାରୀ କ୍ୱାର୍ଟରନେ ରେଡ୍ ଚାଲିଛି। ଅଇଁଠାପାଲିନେ ଥିବା 3 ମହଲାର ଘର, ଚର୍ଚ୍ଚ ଛକ ପାଖେ ଥିବା ଫ୍ଲାଟନେ ଯାଞ୍ଚ କରୁଛେ ଭିଜିଲାନ୍ସ। ବ୍ରଜଧାମ ହାଉସିଂ ସୋସାଇଟିନେ ଥିବା ଘର, ସିଟି ପ୍ରାଇଡ୍ ଆପାର୍ଟମେଣ୍ଟନେ ଥିବା ଫ୍ଲାଟନେ ବି ଚଢ଼ାଉ କରାଯାଉଛି। ସମ୍ବଲପୁର ମଲ୍ଲିପାଲିନେ ଥିବା କୋଠାନେ ବି ପହଞ୍ଚି ଯାଇଛନ୍ ଭିଜିଲାନ୍ସ ଅଧିକାରୀ। ଠିକ୍ ସେନ୍ତା ବରଗଡ଼ର ପଦମପୁରନେ ଥିବା ଘର ଆର୍ ବିଜେପୁର ବଲନ୍ଦାନେ ଥିବା ପୈତୃକ ଘରେ ବି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଇ ଚଢ଼ାଉନେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଆର୍ ବହୁତଟେ ଭିଜିଲାନ୍ସ ଅଧିକାରୀ ସାମିଲ ରହିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।